ରାଜ୍ୟସ୍ତରରେ କୁଶଳେଶ୍ୱର କଲେଜର ସଫଳତା। ରେକୁଟିଆସ୍ଥିତ କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟର ସ୍କାଉଟ ବିଭାଗକୁ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ସଫଳତା ମିଳିଛି। ଓଡ଼ିଶା ରାଜ୍ୟ ସ୍କାଉଟ ଗାଇଡ୍ ବିଭାଗ ତରଫରୁ ଏକ ରୋଭର ରେଞ୍ଜର ଫେଷ୍ଟ କାର୍ଯ୍ୟକ୍ରମ 5 ଦିନ ଧରି ଭୁବନେଶ୍ୱରରେ ମୁଖ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ 500ରୁ ଅଧିକ ରୋଭର ରେଞ୍ଜର ଭାଗ ନେଇଥିଲେ। କୁଶଳେଶ୍ୱର କଲେଜରୁ 16 ଜଣ ରୋଭର ରେଞ୍ଜର ଏହି କାର୍ଯ୍ୟକ୍ରମରେ ଅଂଶ ନେଇ ପ୍ରତିଯୋଗିତାରେ ବିଜୟ ହୋଇଥିବାର ରୋଭର ସ୍କାଉଟ ଲିଡର ଅଧ୍ୟାପକ ବିଜୟ କୁମାର ସାହୁଙ୍କର ନେତୃତ୍ୱରେ ରୋଭର ସଞ୍ଜୟ କୁମାର ସାହୁ ହାସ୍ୟ ଅଭିନୟ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ, ଫ୍ୟାସନ୍ ଶୋ ପ୍ରତିଯୋଗିତାରେ ଶ୍ରୁତିପ୍ରଜ୍ଞା ଜେନା ଦ୍ୱିତୀୟ, ଦଳଗତ ନୃତ୍ୟ ପ୍ରତିଯୋଗିତାରେ କୁଶଳେଶ୍ୱର କଲେଜ ତୃତୀୟ ସ୍ଥାନ ଅଧିକାର କରି କଲେଜକୁ ଗୌରବାନ୍ୱିତ କରିଛନ୍ତି। କଲେଜର ଅଧ୍ୟକ୍ଷ ସନ୍ତୋଷ କୁମାର ମିଶ୍ର, ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ ସ୍ୱେଚ୍ଛାସେବୀମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।